ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ମେ 2ରୁ ଓଜେଇଇ 12 ଯାଏଁ ତିନିଟି ସିଫ୍ଟରେ ହେବ ପରୀକ୍ଷା। ଗୋପବନ୍ଧୁଙ୍କ ସତ୍ୟବାଦୀର ବାର୍ଷିକ ସମାରୋହ, କଥାଶିଳ୍ପୀ ତରୁଣୀକାନ୍ତ ମିଶ୍ରଙ୍କୁ ସତ୍ୟବାଦୀ ସାରସ୍ୱତ ସମ୍ମାନ ପ୍ରଦାନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଏବଂ OPSC ପରିଚାଳିତ ପରୀକ୍ଷାରେ ତ୍ରୁଟି, ଆଉ ଏକ ପରୀକ୍ଷାର ବିକଳ୍ପ ଉପରେ ବିଚାର କରୁଥିବା ଜଣାଇଛନ୍ତି କର୍ତ୍ତୃପକ୍ଷ। 2 ଟଙ୍କା ପାଇଁ ଫୁଟିଲା ଗୁଳି, ଥଣ୍ଡା ପାନୀୟ ଦାମ ଅଧିକ କହିବାରୁ ଦୋକାନୀକୁ ହେଲା ଆକ୍ରମଣ। ଆଗକୁ ବ୍ରହ୍ମପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଜଟଣୀ ଇନଫୋଭ୍ୟାଲି ଥାନା ଗ୍ରାମଣ୍ଡିହ ଗ୍ରାମରେ ଅଘଟଣ, ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ, ଶଳା ଆକ୍ରମଣରେ ଜ୍ୱାଇଁ ମୃତ। ଚାଷୀଙ୍କ ପାଇଁ କଂଗ୍ରେସର ଦାବି, ମାସିକ 3000 ଟଙ୍କା ଭତ୍ତା, ମାଗଣା ବିଜୁଳି ବି। ନଈରେ ପଡ଼ି ଦୁଇ ଯୁବକ ମୃତ, ଫଟୋ ଉଠାଉଥିବା ବେଳେ ଖସିପଡ଼ି ନିଖୋଜ ଥିଲେ। ଭୁବନେଶ୍ୱରରେ 8ଟି ବିମାନର ଜରୁରୀ ଅବତରଣ, ଉଡ଼ାଣକୁ ନେଇ ଗେଟ୍ ସମ୍ମୁଖରେ ଯାତ୍ରୀଙ୍କ ଉତ୍ତେଜନା। ବାରିପଦା ସରାଳି ନଦୀ ପୋଲ ନିକଟରେ ଠେଙ୍ଗାରେ ପିଟି ସୁନା ବ୍ୟାଗ୍ ଲୁଟ୍, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଛଡ଼ାଇ ନେଲେ ଦୁର୍ବୃତ୍ତ। ମାଲକାନଗିରିରେ ଖରାଦିନେ ବଢ଼ୁଛି ତାଳସଜର ଆଦର, ଆଦିବାସୀଙ୍କୁ ଦେଉଛି ରୋଜଗାର, ଦାଦନ ରୋକିଛି, ପରିବାର ଚଳାଉଛି। ଭୁବନେଶ୍ୱରରେ ନିଶା ପାଇଁ ଫସର ଫାଟୁଛି ପୋଲିସର ଉଦ୍ୟମ, ରାଜଧାନୀର ବସ୍ତିରେ ବଢ଼ୁଛି ଅପରାଧ। ଚମକିଲେ ଓଡ଼ିଆ ପୁଅ Yash Jain, NEET super specialist entrance ପରୀକ୍ଷାରେ ହେଲେ ଟପ୍ପର। ଦିଲ୍ଲୀ NCERT ପାଠ୍ୟପୁସ୍ତକରୁ ହଟିଲା ମୋଗଲ ଓ ଦିଲ୍ଲୀ ସୁଲତାନ ବିଷୟ, ପବିତ୍ର ଭୂଗୋଳ ସାମିଲ। ଆଇପିଏଲ୍ରେ କୋହଲି, କୁନାଲ ପାଣ୍ଡ୍ୟା ଆରସିବିକୁ ଶୀର୍ଷରେ ପହଞ୍ଚାଇଲେ। ବୁମରାଙ୍କୁ 4 ୱିକେଟ୍, ମୁମ୍ବାଇର କ୍ରମାଗତ ପଞ୍ଚମ ବିଜୟ। ପାକିସ୍ତାନ ଯିବା ଲାଗି ଭୁବନେଶ୍ୱର ଛାଡ଼ିଲେ ପାକିସ୍ତାନୀ ନାଗରିକ ନଗମା ୟୁସୁଫ। 29 ଯାଏଁ ବଢ଼ିଲା ପାକିସ୍ତାନକୁ ଫେରିବା ସମୟସୀମା, ଭାରତ ଛାଡ଼ିଲେ 537 ପାକିସ୍ତାନୀ। ମାନବିକତା ଦେଖାଇଲେ କାଶ୍ମୀରବାସୀ, ପର୍ଯ୍ୟଟକଙ୍କୁ ମାଗଣାରେ ଯୋଗାଇଦେଲେ ଅଟୋ ସେବା, ରହିବା ପାଇଁ ଖୋଲିଦେଲେ ଘରଦ୍ୱାର। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦେଶବାସୀଙ୍କୁ ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନାମ ନେଲା ପାକିସ୍ତାନ, ହାତରେ ନ ମାରି ଭାତରେ ମାରୁଛି ଭାରତ। ଉରି ଡ୍ୟାମ୍ ଖୋଲିଦେବାରୁ ଝେଲମ ନଦୀରେ ଅଚାନକ ଜଳପ୍ରବାହ ବଢ଼ିଛି। ମୁଜାଫରବାଦରେ ଗତକାଲିଠୁ ଭୀଷଣ ବନ୍ୟା ସ୍ଥିତି ଉପୁଜିଛି। ଶାନ୍ତି ଚାହୁଁଛନ୍ତି ଶହବାଜ ସରିଫ, ଭାରତ ପାକିସ୍ତାନ ପାଇଁ ମଧ୍ୟସ୍ଥତା କରିବାକୁ ଇରାନକୁ କଲେ ଗୁହାରି। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।